ଫ୍ରେଣ୍ଡ, ଆଜି ଗୋଟେ ଆମର ଇଚ୍ଛା ହେଇଯାଇଛେ ସିଝା ମଡ଼ା ଖାଇବା। ତ ଏଇଟା ମା ବନାବାର୍ ଲାଗି ରେଡ଼ି। ଏଇଟା ରାଇସ୍ ଭାଜୁଛନ୍, ଯେନ୍ଟାକି ମଡ଼ାଥି ପୁର ଦିଆହେବା ନଡ଼ିଆ ଆଉ ରାଶିର। ଆଉ ଇନ ଚୁନା ସାଙ୍ଗେ ସାଙ୍ଗେ ବାଟିକିରି ବୋଲଛେଁ, ପିସେଇକିରି ଛନା ହେଇଛେ। ଦେଖୁନ୍, ତେଲେ ଦିଆ ହେଇଛେ। ତ ଏଇଟା ଚୁନା ଅଛେ। ହଁ, ସିଝା ମଡ଼ା ଏଇଟା ବନା ହେବା। ତ ମସ୍ତ ପୁରା ଭାଜି ହେଇଗଲାନ, ପୁରା ବହୁତ ଜୋର ଫୁଟଲାନ ସବୁ। ଆଉ ରାଶି ଭାଜି ସାରିଲା ପରେ ନାଇଁ, ରାଶି ଭାଜି ସାରିଲା ପରେ ଆମର୍ ସେଇ କଢ଼େଇରେ ଏଇଟା ଗୁଡ଼ ଦିଆହେଲାନ। ଗୁଡ଼ଟା ମେଲ୍ଟ ହେଇଗଲା ପରେ ସେଥିରେ ନଡ଼ିଆ ଆଉ ଯେନ୍ ରାଶିକେ ଭଜା ହେଇଥିଲା ସେଟା ଟିକେ ଚୁରି ଦେଇକିରି ସେଟା ମିଶାଯିବା। ତ ଦେଖୁନ୍, ଏଇଟା ଗୁଡ଼ ହେଇଗଲାନ। ଏବେକା ନଡ଼ିଆ ଦିଆହେଲା। ତାପରେ ସେ ରାଶିକେ ଏଇଟା ମିକ୍ସି ଜାର୍ରେ ମିକ୍ସି କରାହେଇଥିଲା, ସେଟାକେ ଦେଇ ଦିଆହେଲା। ନଡ଼ିଆ ଆଉ ରାଶିର ପୁର ହେବା। ପୁର ଇନ ପୁରା ରେଡ଼ି ହେଇଗଲାନ। ତାପରେ ଏବେକା ଜନ୍ତୁଣିର ରେଡ଼ି କରିବେ ମା। ସେ ପୁର କଢ଼େଇରେ ନ ଏଇଟା ମା ପାଏନ୍ ବସେଇ ଦେଇଛନ୍ ଜନ୍ତୁଣି ଲାଗି। ଲୁଣ ଟିକେ ଦେଇଛନ୍ ଆଉ ଚିନି। ଲୁଣ ଟିକେ ଦେଲେ ସ୍ୱାଦ ବଢ଼ବା, ସ୍ୱାଦର ଲାଗି ଲୁଣ ଦିଆ ହେଇଛେ। ତ ପାଣି ଫୁଟିଗଲାନ ଆଉ ଇନ ଚୁନା ବି ଦିଆ ହଉଛେ। ତ ସିଝା ମଣ୍ଡା ବନାବାର୍ ଲାଗି ହେଲେ ନା, ଦେଖୁନ୍, ରିକ୍ସି କାମ ହଉଛେ ଏଥିରେ ଜନ୍ତନୀ ଘାଟବାରଟା। ତ ଦେଖୁନ୍, ବିଣ୍ଡା ବାନ୍ଧି ଦଉଛେ, ତ ମୁଡ଼ା ମୁଡ଼ା ଡେଣା ଡେଣା ହେଇଯାଉଛେ। ଗରମ ପାଣିରେ ଯେତେବେଲେ ଚୁନା ଦିଆ ହଉଛେ, ତ ସେଟା କିଛି ନାଇଁ ହୁଏ। ପାଣି ଯେନ୍ତା ହିସାବେ ଦେଇଥିବେ, ଚୁନା ବି ସେନ୍ତା ହିସାବେ ଦେବେ। ସେ ପରିମାଣ ଯେନ୍ମାନେ କରସନ୍ ସେମାନେ ହିଁ ଜାନିପାରବେ। ଆଉ ମୁଇଁ ତ ନି ଜାନିପାରେ, ମୋରଟା କେତେବେଲେ ଗିଲ୍ ହେଇଯାଏସି, ମାନେ ପାଏନ୍ ହେଇଯାଏସି, ଆଉ କେତେବେଲେ ଟାଇଟ୍ ହେଇଯାଏସି। କିଛି କଥା ନି, ସେଥିରେ ଗରମ ପାଣି ଟିକେ ଦେଇ ହେଇଯାଏସି। କିନ୍ତୁ ପାଏନ୍ ହେଇଯିବା ଆଉ ଚୁନା କମ୍ ଥିବା ବେଲେ ବହୁତ ପ୍ରୋବ୍ଲେମ୍ ହେସି। ତ ଆପଣମାନେ ଦେଖିକରି କରବେ ସବୁବେଲେ। ତ ଠିକ୍ ଅଛେ, ମା ସବୁବେଲେ ପରଫେକ୍ଟ ହେ, ସବୁବେଲେ ବନଉଛନ୍ ନା, ସେଥିର ଲାଗି। ତ ଠିକ୍ ଅଛେ, ମା'ନୁ ବି ଆମେ କିଛି କିଛି ଶିଖିଗଲୁନ। ଏବେ ମୋରଟା ବି ମାପିକିରି ଦେଇଦେଲେ ହେଇଯାଏସି। ଆଗରୁ ନେଇ ଜାନୁଥାଇ ଯେ ବହୁତ ପ୍ରୋବ୍ଲେମ୍ ହୁଏ। ତ ଦେଖୁନ୍, ପୁରା ରେଡ଼ି, ଘାଣ୍ଟି ଦଉଛନ୍ ନ। ଆଉ ଜନ୍ତନି ଘାଣ୍ଟଲା ବେଲେ ନିକେ ହାତ ବି ବହୁତ ଚିଆଁସି। ଆଉ ପ୍ରାୟ ସମସ୍ତେ ଜାଣିଥିବେ, ସମସ୍ତଙ୍କର ଘରେ ପିଠା ମଡ଼ା ନିହାତି ହେସି। ଯେବେ ହଉ କି ନି ହଉ, ମଗଶିର ମାସ ଗୁରୁବାର ଦିନେ ତ ପିଠା ମଡ଼ା ବନସି ହିଁ ବନସି। ଗୁରୁବାର ବ୍ରତ ପଡ଼ିଥିଲେ ବି ମଡ଼ା ବନସି ସମସ୍ତଙ୍କର ଘରେ, ଆର୍ ସମସ୍ତେ ଜାଣିଛନ୍। ତ ଠିକ୍ ଅଛେ, ଆଗକେ ଚାଲନ୍ ଯିମା, ସେ ମଡ଼ାଟା ଗଢ଼ମା।
ଏଇଟା ସବୁ ମଣ୍ଡା ଏତ୍କି ବି ହେଲା, ଗଢ଼ି ଦିଆ ହେଲାନ। ଦେଖୁନ୍, ଆଉ ଏଇଟା ସବୁ ଏନ୍ତାକରି ନେଇକି ସିଝାବେ। ସିଝାଲା ପରେ ଫେର୍ ମୁଇଁ ଆପଣମାନଙ୍କୁ ଖାଇକରି ଦେଖାମି। ଦେଖୁନ୍ ଫ୍ରେଣ୍ଡ ମାନେ, ଏଇଟା ନି ସିଝିଗଲାନ, ଆଉ ସିଝିଲା ପରେ ଏଇଟା କାଢ଼ିଦେଲୁନ। ଦେଖୁନ୍। ପୁରା ମସ୍ତ ହେଇଛେ। ଦେଖୁନ୍, ସେତେବେଲେ ଗଡ଼ୁଥିଲୁ ବେଲେ ହାତେ ଲାଗୁଥିଲା, ଏଇଟା ସିଝିଗଲାନ ଆଉ ଥଣ୍ଡା ବି ହେଇଗଲାନ। ଆଉ ତ ଏଇଟା ଖାଲି ଖାଇବାର ବାକି ଅଛେ। ଚାଲୁନ୍, ଆପଣମାନଙ୍କୁ ଖାଇକରି ବି ଦେଖାମି।
ଷ୍ଟାର୍ଟ।
ଦେଖୁନ୍, କେତେ ବଢ଼ିଆ ହେଇଛେ। ପୁରା ବହୁତ ଟେଷ୍ଟ। ତ ଫ୍ରେଣ୍ଡ ମାନେ, ନିହାତି ଥରେ ବନଉନ୍ ଆଉ ଖାଉନ୍। ଠିକ୍ ଅଛି, ଫେର୍ ନୂଆ ଗୋଟେ ଭିଡ଼ିଓ ସାଙ୍ଗେ ଭେଟମା।